आप आज स्कूल गए थे?
हाँ,
स्कूल गए थे, आपको अच्छा लगा?
हाँ, अच्छा।
ଇଏ ମ୍ୟାଡ଼ାମ୍ ତାଙ୍କର ସ୍କୁଟି ଚଲେଇ ଆଜି ମୋତେ ବସେଇ ନେଇକି ଆସିଲେ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ହି ଭଲରେ ଅଛୁ। ତ ଆଜି ଗୁଡୁ ସ୍କୁଲ ଗଲା ଆଉ ଆଜି ତାର ମାନେ ଫାର୍ଷ୍ଟ ଡେ ଥିଲା ସ୍କୁଲର। ତାକୁ ୟୁନିଫର୍ମ ବି ତାକୁ ମିଳିନଥିଲା। ଆମେ ଆକ୍ଚୁଆଲି 2-3 ଦିନ ପୂର୍ବରୁ ଗଲୁ, ବୁଝିକି ଆସିଥିଲୁ ଆମେ କିଛି ଦିନ ପୂର୍ବରୁ, ବଟ୍ ଆଡ଼ମିସନ୍ଟା ଆଉ ଟାଇମ୍ ହେଉନଥିଲା। ଏ ଘର କାମରେ ତାଙ୍କର ସିଫ୍ଟ ୱାଇଜ୍ ଡ୍ୟୁଟି ରହିଯାଏ। ଯେତେବେଳେ ମର୍ଣ୍ଣିଂ ସିଫ୍ଟରେ ବିଲକୁଲ ଟାଇମ୍ ତ ହୁଏ ହିଁ ନାହିଁ, ସେ ତ ସକାଳୁ ପଳେଇ ଯାଆନ୍ତି, ପୁଣି ସ୍କୁଲ ଆୱାର ସରିଲା ପରେ ହିଁ ଆସନ୍ତି। ସେକେଣ୍ଡ ସିଫ୍ଟ ଯେତେବେଳେ ଥାଏ ତାଙ୍କର ଯାଇପାରନ୍ତୁ, କିନ୍ତୁ ଏମିତି ଘର କାମରେ ବ୍ୟସ୍ତ ରହିଯାଆନ୍ତି, କ'ଣ ଜିନିଷପତ୍ର ଅଣା ଆଣି ମିସ୍ତ୍ରୀଙ୍କ ପାଖରେ ରହିବ, ଏମିତିରେ ବ୍ୟସ୍ତ ରହିଯାଆନ୍ତି, ଆଉ ଯାଇ ହୁଏନି। 2 ଦିନ ପୂର୍ବରୁ ଯାଇଥିଲୁ, ଆଡ଼ମିସନ୍ କରିକି ଆସିଥିଲୁ। ଆଜି ତାର ଫାଷ୍ଟ ଥିଲା ସ୍କୁଲ। ତାକୁ ଯାଇଥିଲେ ତା ବାପା ଆଜି ଛାଡ଼ିକି ଆସିଲେ। ତାକୁ ଆମେ ଭ୍ୟାନ୍ରେ ଛାଡ଼ିବୁ, ବଟ୍ 3-4 ଦିନ ତା ବାପା ତାକୁ ଟିକେ ନେଇକି ଯିବେ, ନେଇକି ଆଣିବେ, ତାପରେ ତାକୁ ଆମେ ଭ୍ୟାନ୍ରେ ଛାଡ଼ିବୁ। ଭ୍ୟାନ୍ ବି ପୁରା ଘର ପର୍ଯ୍ୟନ୍ତ ଆସୁଛି, କିଛି ପ୍ରୋବ୍ଲେମ୍ ନାହିଁ ଯିବାରେ ବି। ତ ଏମିତି ସେ ତାର ଯାଇଛି ସକାଳୁ ସକାଳୁ ଆଜି ସ୍କୁଲ। ଆଉ ଭିଡ଼ିଓ କ୍ଲିପ୍ ବି କିଛି ବନେଇ ପାରିଲିନି। ପୁଣି ଯେଉଁ ଆଜି କନ୍ୟା ପୂଜା ବି ଥିଲା, ସକାଳୁ ତାକୁ ପୁଣି ନେଇକି ଯାଇଥିଲି, ଯେଉଁଠି ଯିଏ ଯିଏ ଡାକିଥିଲେ କନ୍ୟା ପୂଜା ସେଠିକି ବି ନେଇ ଯାଇଥିଲି। ତ ଏମିତି ବ୍ୟସ୍ତ ଭିତରେ ଆଜି ଭିଡ଼ିଓ କ୍ଲିପ୍ ବି କିଛି ସକାଳୁ ବନେଇ ହେଲାନି। ଆଉ ସକାଳୁ ଆଜି ବ୍ରେକଫାଷ୍ଟରେ ବନେଇଥିଲି ବି ଆଳୁ ପରଟା, ଆଉ ଗୁଡୁ ପାଇଁ ଟିଫିନରେ ତାକୁ ଆଳୁ ପରଟା ଆଉ ଗାଜର କାଟିକି ଦେଇଛି, ସେ ନେଇକି ଯାଇଛି। ଆଉ ବାପା ବି ତାଙ୍କର ଖାଇଦେଇକି ପଳେଇଗଲେଣି ଆମ ଘର ପାଖକୁ। ସିଏ ବି ଏପର୍ଯ୍ୟନ୍ତ ଝିଅକୁ ଛାଡ଼ିକି ଆସିନାହାନ୍ତି। କ'ଣ ଟିକେ କାମ ଅଛି ମାର୍କେଟର କାମ ସାରିକି ଯାଇକି ଆସିବେ। ଆଉ ମୋ ଗୁଡୁ ତାର ଆଜି ଫାଷ୍ଟ ଡେ ସ୍କୁଲ ଗଲା, ମାନେ ଏତେ ଖୁସି ଥିଲା ସିଏ, ବହୁତ ହି ଖୁସି ଥିଲା ଆଜି। ମୋତେ ଲାଗୁଥିଲା ସିଏ ଡରିବ କି ଯିବାକୁ ଇଚ୍ଛା କରିବନି, ବହୁତ ପୁରା ଖୁସି ଥିଲା ସିଏ। ପୁରା ସ୍କୁଲ ଯିବ ବୋଲି ସେ ପୁରା ଏକ୍ସାଇଟେଡ୍। ତ ଯାହା ବି ହଉ, କିନ୍ତୁ ସ୍କୁଲରେ, ଘରେ ସିନା ବହୁତ ଏକ୍ସାଇଟେଡ୍ ଥିଲା, କିନ୍ତୁ ସ୍କୁଲରେ ଯାଇକି ରହିବାର ଅଛି କିଛି ଟାଇମ୍। ତାର କ'ଣ ହବ ନାହିଁ ତାର ଆସିଲେ ଜଣାପଡ଼ିବ। ଆଉ ଆମେ ତ ତାକୁ ଆଣିବାକୁ ଯିବୁ, ସିଏ ତ ତା ବାପା ଯାଇଥିଲେ ତାକୁ ଛାଡ଼ିବା ପାଇଁ, କିନ୍ତୁ ଆସିଲା ବେଳେ ତାକୁ ଯେଉଁ ୟୁନିଫର୍ମ ମିଳିନାହିଁ। ଯିବୁ ଆଜି ଗଲେ ତାର ତାକୁ ଆଣିକି, ସେ ତାକୁ ଆଣିଲା ବେଳେ ସେତିକି ବେଳେ ୟୁନିଫର୍ମ ବଗେରା ନେଇକି ଆସିବୁ। ଆଉ ଦେଖାଯାଉ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖାଯାଉ କ'ଣ ହେଉଛି। ଯାଉଛି ଫଟାଫଟ ରୋଷେଇ ସାରିଦେବି, ରୋଷେଇ କାମ ସାରିଲା ପରେ ପୁଣି ଯିବି ଗୁଡୁ ପାଇଁ, ଗୁଡୁକୁ ସ୍କୁଲକୁ ଆଣିବା ପାଇଁ। ତ ସାଙ୍ଗମାନେ, ବ୍ରେକଫାଷ୍ଟ ସରିଲାଣି, କାମ ଦାମ ସାରିକି ଏବେ ଟିକେ ଆସିଲି ରୋଷେଇ କରିବା ପାଇଁ। ରୋଷେଇ ଆଉ ସେପଟରେ ମୋର କପଡ଼ା ବି ସଫାସଫି ସବୁ ଚାଲିଛି, ଡବଲ ଡବଲ କାମ ଚାଲିଛି। କପଡ଼ା ବି 2 ଦିନ ହେଲାଣି ବହୁତ ସାରା ଥିଲା, ସଫା ହେଇନଥିଲା, ତ ଆଜି ମେସିନ୍ରେ ପକେଇଛି, ସଫା ହେଉଛି। ଏପଟେ ରୋଷେଇ କରିବା ପାଇଁ ଆସିଲି। ଭାତ ଡାଲି ଅଲରେଡ଼ି ହେଇଗଲାଣି, ଆଉ କ୍ଷୀର ଟିକେ ଛେନା ଛିଡ଼େଇଛି, କ୍ଷୀର ଟିକେ ଅଧିକ ଥିଲା ତ ଛେନା ଛିଡ଼େଇକି ସେଇଟା ଟିକେ ତରକାରୀ କରିବି। ଆଉ ଦେଖିବା ଟିକେ କ'ଣ କରିବା। ବର୍ତ୍ତମାନ ଟିକେ ଡାଲିଟା ବଘରା ଚାଲିଛି, ଆଉ ଦେଖାଯାଉ କ'ଣ କେମିତି ଆଗକୁ ହେଉଛି। ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ ସାରିକି ପୁଣି ଯିବି ଗୁଡୁକୁ ଆଣିବା ପାଇଁ। ରୋଷେଇରେ ଆଜି ମୁଁ କରିଦେଇଛି ଭାତ, ଡାଲି ଆଉ କରିଛି ବୋଇତାଳୁ ଡଙ୍କ, ବୋଇତାଳୁ ପତ୍ର ଆଉ ବନ୍ଧାକୋବି ପକେଇ ଟିକେ ଶାଗ କରିନେଇଛି। ଆଉ ଏବେ ଟିକେ ଆସିଲି ପନିରଟା ରୋଷେଇ କରିବା ପାଇଁ। ଘରେ ଛେନା ଛିଡ଼େଇକି ଛେନା ଆଳୁ ତରକାରୀ କରୁଛି। ତ କଡ଼େଇରେ ତେଲ ନେଇଗଲି, ତେଲ ଗରମ ହେଇଗଲା ପରେ ଜିରା ପକେଇଦେଲି ଆଉ ପିଆଜ ପକେଇଦେଲି। ପିଆଜ ଭାଜି ହେଇସାରିଲା ପରେ ଅଦା, ରସୁଣ, ପିଆଜ, ଜିରା ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ସେ ମସଲାକୁ ସେଥିରେ ଆଡ଼୍ କରିକି ଭଲ ଭାବେ ଟିକେ ମିକ୍ସ କରିନେବା। ତାପରେ ସେଥିରେ ଆଡ଼୍ କରିଦେଲି ହାଫ୍ ଚାମଚ ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ହଳଦୀ ପାଉଡ଼ର ଆଣ୍ଡ ସ୍ୱାଦ ଅନୁସାରେ ଲୁଣ। ତ ଏସବୁକୁ ଭଲ ଭାବରେ ମିକ୍ସ କରିକି ଟିକେ ସମୟ ପର୍ଯ୍ୟନ୍ତ କଷିବା। ଆଉ କଷି ହେଇଗଲା ପରେ ସେଥିରେ ଗୋଟେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ବି ମଧ୍ୟ ଭଲ ଭାବରେ ଟିକେ କଷି ନେବା। ତ ଟମାଟୋ ବି ମୁଁ ସେଥିରେ ଆଡ଼୍ କରିକି ଭଲ ଭାବରେ କଷି ନେଇ ସାରିଲିଣି, ବଟ୍ ଭିଡ଼ିଓ କ୍ଲିପ୍ଟା ବନେଇ ନାହିଁ, ବୋଧେ ପଜ୍ ହେଇଯାଇଛି। ତ ସେ ଯାହା ବି ହଉ, ଟମାଟୋ ଆଡ଼୍ କରିକି କଷି ସାରିଲିଣି। ଆଉ ତାପରେ ମସଲାଟା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମୁଁ ଆଳୁ ଆଡ଼୍ କରିଦେଲି। ଆଳୁକୁ ଆପଣ ଚାହିଁଲେ ଭାଜିକି ନେଇପାରିବେ, ତ ମୁଁ ଏଠୁ ଆଳୁକୁ ସିଝେଇ ନେଇଥିଲି। ତ ଆଳୁକୁ ଆଡ଼୍ କରିବା। ଆଳୁକୁ ଟିକେ କଷି ହେଇଗଲା ପରେ ଅଳ୍ପ ଟିକେ କସୁରୀ ମେଥିକୁ ଏମିତି ହାତରେ ଘଷି ଘଷି ପକାଇଦେବେ। କସୁରୀ ମେଥି ପକାଇବା ଦ୍ୱାରା ନା ତାର ବଢ଼ିଆ ସ୍ମେଲ୍ ବି ହୁଏ ଆଉ ବହୁତ ଭଲ ବି ଲାଗେ ତରକାରୀଟା। ତ ଆଳୁ ଭଲ ଭାବରେ କଷି ହେଇଗଲା ପରେ ଯେତିକି ଆପଣ ପାଣି ଦରକାର ସେତିକି କ୍ୱାଣ୍ଟିଟିର ଆମେ ପାଣି ଦେଇଦେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଭଲ ଭାବରେ ଫୁଟି ଆସିଲେ ଯେଉଁ ଛେନା ମୁଁ ବନେଇଥିଲି ନା, ତାକୁ ଅଲରେଡ଼ି ମୁଁ ଭାଜିକି ରଖିଛି, ତ ସେ ଛେନାର ପିସ୍ ଗୁଡ଼ିକୁ ସେଥିରେ ଆଡ଼୍ କରିଦେବା ଆଉ ଟିକେ ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ଫୁଟିବା ପାଇଁ। ତ ଏଠି ଦେଖନ୍ତୁ, ମୋର ପୁରା ଛେନା ଆଳୁ ତରକାରୀ ରେଡ଼ି ହେଇଗଲା। ମୁଁ ଝୋଳ ଟିକେ କମ୍ ରଖିଛି, କାହିଁକିନା ମୁଁ ଡାଲି ବନେଇଛି, ତ ସେଥିପାଇଁ ମୁଁ ଝୋଳ ଟିକେ କମ୍ ରଖିଛି। ପନିର ଠାରୁ ଏମିତି ଘରେ ଛେନା ଛିଡ଼େଇକି ବନେଇଲେ ମୋତେ ବହୁତ ହି ଭଲ ଲାଗେ ଖାଇବା ପାଇଁ। ତ ଏଇଟା ମୋର ପ୍ରାୟ ଟାଇମ୍ ହିଁ ବନେ, ଯେତେବେଳେ କ୍ଷୀର ଟିକେ ଅଧିକ ହେଇଯାଏ ମୁଁ ଟିକେ ଛେନା ଛିଡ଼େଇକିନା ତରକାରୀ କରିନିଏ।
ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ସ୍ୱାତି କହିଥିଲା ଆପଣମାନଙ୍କୁ କି ଗୁଡୁ ଆଜି ଯାଇଛି ସ୍କୁଲ, କାହିଁକିନା ସେ ୟୁନିଫର୍ମ ତାକୁ ମିଳିନାହିଁ। ତ ଆଜି ଆମେ ଯାଉଛୁ, ୟୁନିଫର୍ମ ଆଣିବୁ, ଗୁଡୁକୁ ନେଇକି ଆସିବୁ। ଇଏ ମ୍ୟାଡ଼ାମ୍ ତାଙ୍କର ରେଡ଼ି ହେଇଯାଇଛନ୍ତି।
ହଁ, ଯାଉଛି। ମୋ ଗୁଡୁମାଟା ଅଛି ଆଉ ଘରଟା ପୁରା ଖାଁ ଖାଁ ଲାଗିଲା, ଭଲ ଲାଗୁନଥିଲା। ତାକୁ ଯିବୁ, ନେଇକି ଆସିବୁ, ୟୁନିଫର୍ମ ବି ନେଇକି ଆସିବୁ।
ଚାଲନ୍ତୁ ଯିବା ସ୍କୁଲ ପାଖକୁ।
ଇଏ ମ୍ୟାଡ଼ାମ୍ ତାଙ୍କର ସ୍କୁଟି ଚଲେଇକି ଆଜି ମୋତେ ବସେଇ ନେଇକି ଆସିଲେ। ଯିବା। ହେଲମେଟ୍ ରଖିଦି ସେଇଠି ଖୋଲି।
ହେଲମେଟ୍ ପିନ୍ଧିଲା ବେଳକୁ ବେଶୀ ଗରମ ଲାଗୁଛି। କୋଉଠି ଏଇଠି?
ହୁଁ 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 କିଏ ରେ ଗୁଡୁ?
क्या देखूं गुड्डू? हाँ, ଆମର ସବୁ ୟୁନିଫର୍ମ ସବୁ ମିଳିଗଲା। ଆଉ ଚलो ଯିବା ଏବେ।
ହୁଁ।
नो, क्या कर रहे हो? कलर्स? क्या कलर्स कर रहे हो? हाँ, क्या कलर्स कर रहे हो आप? आज स्कूल गए थे? स्कूल गए थे, आपको अच्छा लगा? फिर कल स्कूल जाओगे? कल फिर जाओगे? फिर कल कब जाओगे? मॉर्निंग में? आज आप स्कूल में क्या क्या पढ़ाई किए? ABCDEFGH क्या पढ़ाई किया? और क्या खाना खाया? पराठा और कैरेट। ओके, कल फिर जाओगे? आपने आज स्कूल में क्या क्या देखे थे? क्या क्या देखे थे स्कूल में?
मंकी देखे।
मंकी?
हाँ, मंकी देखे।
हैं? ତ ରାତିରେ ଆମର ହେଇଛି ଆଳୁ ପରଟା ଆଉ ଟମାଟୋ ସସ୍, ତା ସାଙ୍ଗରେ ଟମାଟୋ ସସ୍ ଲଗେଇକି ଖିଆ ହେଉଛି। ଆଉ ଗୁଡୁମା ତାର ଏଠି ଖାଇସାରିଲାଣି। ଖାଇସାରିକି ବସି ଖାଲି ଟମାଟୋ ସସ୍କୁ ବସି ଆଙ୍ଗୁଳିରେ ଚାଟୁଛି। क्या खा रहे हो गुड्डन? क्या क्या? Tomato sauce. Okay, good night ବୋଲ ତ। ତାର ବସି ଖାଉଛି ଆଉ ଏମିତି ଖିଆପିଆ ଚାଲିଛି। ବାପା ବି ତାଙ୍କର ଖାଇକି ଗଲେଣି ଶୋଇବା ପାଇଁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।